ଅମର ରହେ, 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 ଅମର ରହେ। କିଏ ମଝିରେ ମୋବାଇଲ ପୁରା। ଚାଲ ଚାଲ, ଏ ଚାଲ। ଚଢା ଚଢା ବାବା, ତୁ ଚଢା ବାବା, ତୁ ଚଲା। ଚଲ ଚଲ ଚଲ। ଅମର ରହେ। ହ୍ୟୁମାନ ସାଗର ଅମର ରହେ, ଅମର ରହେ, ଅମର।
ପ୍ରିୟ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଆଉ ନାହାନ୍ତି। ଏହା ଆମମାନଙ୍କ ପାଇଁ ଏକ ଅତି ଦୁଃଖର ବିଷୟ। ଏହା ଆମମାନଙ୍କ ଓଡ଼ିଶା ପାଇଁ ଏକ ଦୁଃଖର ବିଷୟ, କାରଣ ଆମେ ଏକ ନାମୀ ଦାମୀ ଏକ ସିଙ୍ଗରକୁ ଆମେ ହରେଇଅଛୁ। ଆମ ଓଡ଼ିଶା, ଆମ ଓଡ଼ିଶାର ଲୋକମାନେ ହରେଇ ଅଛନ୍ତି, ଯାହା ଆମେ ସେହି ହ୍ୟୁମାନ ସାଗରଙ୍କୁ ଆମେ ପାଇବା ପାଇଁ ଚାହିଁଲେ ମଧ୍ୟ, ଖୋଜିବା ପାଇଁ ଚାହିଁଲେ ମଧ୍ୟ ଆମେ କେବେ ବି ହ୍ୟୁମାନ ସାଗରଙ୍କୁ ଆଉ କେବେ ବି ଆମେମାନେ ପାଇପାରିବା ନାହିଁ। ଏହା ଆମ ପାଇଁ ଓ ଆମ ଓଡ଼ିଶା ପାଇଁ ଅତି ଦୁଃଖର ବିଷୟ। ଆଜି ସେହି ହ୍ୟୁମାନ ସାଗରଙ୍କ ପାଇଁ ସମସ୍ତଙ୍କ ମନରେ ଦୁଃଖ, ଆଜି ସମସ୍ତଙ୍କ ମନରେ କଷ୍ଟ ଲାଗୁଅଛି। ମୁଁ ଯେତେବେଳେ ହ୍ୟୁମାନ ସାଗରଙ୍କର ପୀଡ଼ିତ ଥିବା ଏକ ଭିଡ଼ିଓ ଦେଖିବାକୁ ପାଇଥିଲି, ନ୍ୟୁଜ୍ ଦେଖିବାକୁ ପାଇଥିଲି, ଯାହା ସେହି ଭିଡ଼ିଓ ଦେଖିବା ପରେ ମୁଁ ବହୁତ ମନରେ, ହୃଦୟରେ, ଆତ୍ମାରେ ବହୁତ ମୁଁ ଦୁଃଖ ଅନୁଭବ କରିଥିଲି। କାରଣ ଯେ ଯେଉଁ ଆମେ ସିଙ୍ଗରକୁ, ଯେଉଁ ଗାୟକକୁ ଆମେ ଓଡ଼ିଶା ପାଇଁ ପାଇଥିଲୁ, ପାଇଅଛୁ, ସେହି ଗାୟକ ବା ସେହି ସିଙ୍ଗର ଆଉ ପୀଡ଼ିତ ଅଛନ୍ତି, ଅସୁସ୍ଥତାରେ ଅଛନ୍ତି ଏବଂ ଯେଉଁ ରୋଗରେ ସେ ଅଛନ୍ତି, ସେହି ରୋଗରୁ ଯେ ସ୍ୱାସ୍ଥ୍ୟତା ପାଇବେ ନାହିଁ, ଏହି ଆଶା, ଏହି ମନ ଭାବି ମୁଁ ବହୁତ ମନରେ ଦୁଃଖ ପ୍ରକାଶ କରିଥିଲି। ଯାହା ଯେଉଁମାନେ ସେହି ରୋଗ ଆକ୍ରାନ୍ତ ହୋଇଅଛନ୍ତି, ଅନେକ ଲୋକମାନଙ୍କୁ ଆମେ ଦେଖିବାକୁ ପାଇଅଛୁ, ଯେଉଁମାନେ ସେହିପରି ହ୍ୟୁମାନ ସାଗରଙ୍କ ପରି ଯେଉଁମାନେ ରୋଗ ଆକ୍ରାନ୍ତ, କିଡ଼ନୀ, ଲିଭର, ବିଭିନ୍ନ ପ୍ରକାର ଯେଉଁ ଆକ୍ରାନ୍ତରେ ଯେଉଁମାନେ ଥିଲେ, ଆଜି ପର୍ଯ୍ୟନ୍ତ ସେମାନେ ବଞ୍ଚି ପାରିନାହାନ୍ତି। ଯେତେବେଳେ ସେହି ତାଙ୍କରି ପୀଡ଼ିତ ଥିବା ଭିଡ଼ିଓ ମୁଁ ଦେଖିବାକୁ ପାଇଲି, ମୋ ମନରେ ବହୁତ ଗୋଟିଏ ଦୁଃଖ ଲାଗିଲା। ଆଉ ପରେ ପରେ ଯେ ଆଜି ମୁଁ ୟୁଟ୍ୟୁବ୍ ଖୋଲି ଦେଖିବା ବେଳେ ଦେଖିବାକୁ ପାଇଲି ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଗୋଟିଏ ଆମ ପାଇଁ, ଆମମାନଙ୍କର ଓଡ଼ିଶା ପାଇଁ ବହୁତ ଦୁଃଖର ବିଷୟ, ଗୋଟିଏ ଲସ୍ର ବିଷୟ। ଅନେକ ଗୀତ ଗାଉଥିଲେ, ଅନେକ ଫିଲ୍ମରେ, ଅନେକ ଷ୍ଟେଜରେ, ଅନେକ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କ ବିଷୟ ବିଭିନ୍ନ ପ୍ରକାର ସେ ଗାଉଥିଲେ, ସମସ୍ତ ପ୍ରକାର ଗୀତ ଗାଉଥିଲେ। ଏହା ଗୋଟିଏ ଆମ ଓଡ଼ିଶା ଲୋକମାନଙ୍କ ପାଇଁ ଗୋଟିଏ ଲସ୍, କ୍ଷତି ହେବା ବିଷୟ ପରି ଏଟା। କିନ୍ତୁ ଆମେ ହ୍ୟୁମାନ ସାଗରଙ୍କୁ ଓଡ଼ିଶାରେ ପାଇପାରିବା ନାହିଁ, ଏହି ଜଗତରେ ଆଉ ଦେଖିପାରିବା ନାହିଁ ସତ, କିନ୍ତୁ ତାଙ୍କରି ସ୍ମୃତି ଯେଉଁ ଜଗତରେ ଅଛି, ଆମ ଓଡ଼ିଶାରେ ଅଛି, ଆମମାନଙ୍କର ମନରେ ଅଛି, ଆମମାନଙ୍କର ଅନ୍ତରରେ ଅଛି, ଯେଉଁ ସ୍ମୃତି ୟୁଟ୍ୟୁବରେ ଅଛି, ସେହି ସ୍ମୃତି କେବେ ବି ଆମେମାନେ ଭୁଲି ପାରିବା ନାହିଁ। ହଁ, ଆମେ ହ୍ୟୁମାନ ସାଗରଙ୍କୁ ଆମେ ପାଇପାରିବା ନାହିଁ ସତ, କିନ୍ତୁ ତାଙ୍କର ସମସ୍ତ ସ୍ମୃତି ଆମେ ପାଇପାରିବା, ତାଙ୍କର ସମସ୍ତ ସ୍ମୃତି ଆମେ ଦେଖିବାକୁ ପାଇପାରିବା। ହଁ, ଆମେ ହ୍ୟୁମାନ ସାଗରଙ୍କୁ ଆମେ ଦେଖିପାରିବା ନାହିଁ, କିନ୍ତୁ ତାଙ୍କର ଗୀତ ଗାନ, ତାଙ୍କର ଗୀତ ସ୍ୱର ଆମେ ସବୁକିଛି ଆମେମାନେ ପ୍ରତିଦିନ ପ୍ରତି ସମୟରେ ଆମେମାନେ ଶୁଣିପାରିବା, ଗୀତ ମାଧ୍ୟମରେ ଶୁଣିପାରିବା ଏବଂ ତାହାଙ୍କ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ ଦେଖିପାରିବା। ଏହା ହେଉଛି ଗୋଟିଏ ସ୍ମୃତି। ଯେଉଁମାନେ ଏହି ସ୍ମୃତି ତିଆର କରନ୍ତି, ସେମାନେ ମରିଲେ ମଧ୍ୟ ଜୀବିତ ଥିବା ପରି। କାରଣ ଜଣେ ମନୁଷ୍ୟ ଜଗତରେ ଆସୁଅଛି, ଅନେକ ବିଷୟ ପାଉଅଛି, ଅନେକ ଧନ ସମ୍ପତ୍ତି ବିଭିନ୍ନ ପ୍ରକାର ଅର୍ଜନ କରୁଅଛି ସତ, କିନ୍ତୁ ସେ ସମସ୍ତ ବିଷୟ ସେହି ବ୍ୟକ୍ତି ଛାଡ଼ି ଚାଲି ଯାଇଥାଏ, ଯାହା ଏହି ଜଗତରେ ତାଙ୍କର କିଛି ବି ଚିହ୍ନ ରହିନଥାଏ। କାରଣ ଜଣେ ବ୍ୟକ୍ତି ଯଦି ଭଲ ଗୋଟେ ଘର ତିଆରି କରିକି ଯାଇଥାଏ, ତାହେଲେ ସେ ଗୃହ କେତେବେଳେ ଭାଙ୍ଗି ଯାଇଥାଏ ବା ଚେଞ୍ଜ ମଧ୍ୟ ହୋଇଥାଏ। ଏପରି ବିଭିନ୍ନ ପ୍ରକାର ସେ ମାନେ ଗାଡ଼ି ଯଦି କିଣି ଯାଇଥାଏ, ତାହେଲେ ସେ ଗାଡ଼ି ମଧ୍ୟ ପରିବର୍ତ୍ତିତ ହୋଇଥାଏ। ତାଙ୍କରି ସମସ୍ତ ଚିହ୍ନ ଏହି ଜଗତରୁ ନଷ୍ଟ ହୋଇଥାଏ ଆଉ ତାଙ୍କର ସ୍ମୃତି ଗୋଟିଏ ମଧ୍ୟ ରହିନଥାଏ। କିନ୍ତୁ ଏହିପରି କେତେକ ସ୍ମୃତି ରହୁଅଛି, ଯାହା କେବେ ବି ନଷ୍ଟ ହୋଇନଥାଏ। ତାହା ହେଉଛି ଗୋଟିଏ ଇଣ୍ଟରନେଟ୍ ମାଧ୍ୟମରେ, ନେଟ୍ ମାଧ୍ୟମରେ ବା ୟୁଟ୍ୟୁବ୍ ମାଧ୍ୟମରେ ଯାହା ବି ଜଣେ ବ୍ୟକ୍ତି କାର୍ଯ୍ୟ କରିଅଛି, ଯାହା ବି ଜଣେ ବ୍ୟକ୍ତି ଶିକ୍ଷା ଦୀକ୍ଷା ଦେଇଅଛି, ଯାହା ବି ଜଣେ ବ୍ୟକ୍ତି କିଛି ଦେଖେଇଅଛି, ନିଜର ଟ୍ୟାଲେଣ୍ଟ, ନିଜ ବିଷୟ, ନିଜର ପରିଚୟ, ନିଜର ଫେସ୍ ଭ୍ୟାଲୁ ବିଷୟ ଯାହା ବି ଜଣେ ବ୍ୟକ୍ତି ଦେଖେଇଛି, ତାହା ଗୋଟିଏ ସ୍ମୃତି ସଦୃଶରେ ୟୁଟ୍ୟୁବରେ, ଇଣ୍ଟରନେଟ୍ରେ, ସୋସିଆଲ ମିଡ଼ିଆରେ ତାହା ରହିଥାଏ। ଏହିପରି ଆପଣମାନେ ମଧ୍ୟ ଗୋଟିଏ ନିଜର ସ୍ମୃତି ରଖିବା ପାଇଁ ଏହି ଜଗତରେ କିଛି ନା କିଛି ଆପଣମାନେ ଚେଷ୍ଟା କରନ୍ତୁ ହ୍ୟୁମାନ ସାଗରଙ୍କ ପରି। କେବଳ ଆମେ ଗୀତ ନୁହେଁ, ବିଭିନ୍ନ ପ୍ରକାର ଶିକ୍ଷା ଦୀକ୍ଷା ବା କି ଯାହା ଆମେ କରିବୁ ବୋଲି ଭାବିଅଛୁ, ଯାହା ଆମ ଦ୍ୱାରା ହେବ ବୋଲି ଆମେମାନେ ଭାବୁଅଛୁ, ତାହା ଏକ ଭିଡ଼ିଓ ମାଧ୍ୟମରେ ତାହା ଦେଖିବା ପାଇଁ, ସୋସିଆଲ ମିଡ଼ିଆ ଦେଖିବା ପାଇଁ, ୟୁଟ୍ୟୁବରେ ଦେଖେଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଯଦ୍ୱାରା ହ୍ୟୁମାନ ସାଗର ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ସମସ୍ତ ସ୍ମୃତି, ତାଙ୍କର ସମସ୍ତ ବିଷୟ ଆମେମାନେ ୟୁଟ୍ୟୁବ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଦେଖିବାକୁ ପାଇପାରିବା। ହଁ, ଆଜି ତାଙ୍କରି ଧନ ସମ୍ପତ୍ତିକୁ, ତାଙ୍କର ଗାଡ଼ି ଘୋଡ଼ାକୁ, ତାଙ୍କରି ଘର ଦ୍ୱାରକୁ ଆମେ ଦେଖିପାରିବା ନାହିଁ ସତ, କିନ୍ତୁ ତାଙ୍କର ସମସ୍ତ ଗୀତକୁ ଆମେ ଶୁଣିପାରିବା ଯେ ସେ ଯେଉଁ ଯେଉଁ ଗୀତ ଗୁଡ଼ିକରେ ସେ ରହିଛନ୍ତି, ଗୀତ ଗାନ କରୁଅଛନ୍ତି, ସେଇ ସମସ୍ତ ଗୀତ ଗୁଡ଼ିକରେ ଆମେମାନେ ହ୍ୟୁମାନ ସାଗରଙ୍କୁ ଆମେମାନେ ଦେଖିବାକୁ ପାଇପାରିବା। ଏହିପରି ଯଦି ଆପଣମାନେ ଯଦି ଚାହିଁବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମଧ୍ୟ ଦେଖିବ, ଜଗତ ଦେଖିବ, ଓଡ଼ିଶା ଦେଖିବ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ମଧ୍ୟ ଦେଖିବେ। ଆଜି ହଁ, ହ୍ୟୁମାନ ସାଗର ଆଜି ନାହାନ୍ତି ସତ, କିନ୍ତୁ ହ୍ୟୁମାନ ସାଗରଙ୍କୁ ପୁରା ମୁଖରେ ଦେଖିପାରିବା ନାହିଁ ସତ, କିନ୍ତୁ ତାଙ୍କ ପରିବାର ମଧ୍ୟ, ତାଙ୍କର ଭାଇ ବନ୍ଧୁମାନେ ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଦେଖିବାକୁ ପାଇପାରିବେ। ଆଜି ସେହିପରି ଆପଣମାନେ ମଧ୍ୟ ବିଶେଷ କରି ଚେଷ୍ଟା କରିବା ପାଇଁ, ସେହିପରି ହ୍ୟୁମାନ ସାଗରଙ୍କ ପରି ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ, ଯାହା ଆପଣମାନଙ୍କ ସ୍ମୃତି କେବେ ବି ନଷ୍ଟ ହେବ ନାହିଁ। ଏହା ହିଁ ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ। ଆଉ ମୋର ବିଶେଷ କରି ଆପଣମାନଙ୍କୁ ଅନୁରୋଧ କରେ, ଆମେ ସମସ୍ତେ ଦିନେ ଏହି ଜଗତରୁ ଚାଲିଯିବା। କେହି ମଧ୍ୟ ଏହି ଜଗତରେ ରହିପାରିବ ନାହିଁ। ଯଦି ଜଣେ ବ୍ୟକ୍ତି ମନୁଷ୍ୟ ହୋଇ ଜନ୍ମ ନେଇଅଛି, ତ ସେ ଦିନେ ନିଶ୍ଚିନ୍ତ ଏହି ଜଗତରୁ ଚାଲିଯିବ। ଏହି ଜଗତରୁ ଜଣେ ବ୍ୟକ୍ତି ଯଦି ଆସୁଅଛି, ନିଶ୍ଚିନ୍ତ ଏହି ଜଗତରୁ ସେ ବ୍ୟକ୍ତି ଆଉ ଗୋଟିଏ ଜଗତକୁ ଚାଲିଯିବ। ବିଶେଷ କରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଜଗତରୁ ଯଦି ଆମେ କିଛି ଦିନ ରହିବା ପାଇଁ ଚାହୁଁଅଛୁ, କିଛି ଦିନ ଯଦି ଆମେ ରହିବା ପାଇଁ ଚାହୁଁଅଛୁ, ତାହାହେଲେ ଏହି ଜଗତରେ ଆମମାନଙ୍କର ଶରୀର ବିଷୟ ମଧ୍ୟ ଅତି ଗୁରୁତ୍ୱ ଭାବିବା ଉଚିତ।
ଆମମାନଙ୍କର ଶରୀର, ଆପଣମାନେ ଜାଣନ୍ତି କି, ଆମମାନଙ୍କର ଶରୀର ଏକ ମେସିନ୍। ଏହି ଜଗତରେ ଆମେ କିଛି ଦିନ ରହିବାକୁ ହେଲେ ଆମମାନଙ୍କର ମେସିନ୍କୁ, ଆମମାନଙ୍କର ଶରୀରକୁ କିଛି ସ୍ୱାସ୍ଥ୍ୟ ସବଳ ମଧ୍ୟ ରଖିବା ଆବଶ୍ୟକ। ଶରୀର ବିଷୟ ମଧ୍ୟ ଆମେମାନେ କିଛି ଭାବିବା ଉଚିତ ଯେ ଶରୀର କେଉଁ କାରଣ ହେତୁ ଖରାପ ହେଉଅଛି, କେଉଁ କାରଣ ଖାଇବା ଦ୍ୱାରା ଖରାପ ହେଉଅଛି, କେଉଁ ବିଷୟ ପିଇବା ଦ୍ୱାରା ଏହି ଶରୀର ଖରାପ ହେଉଅଛି। ଯାହା ଶରୀର ପାଇଁ କ୍ଷତିକାରକ, ସେହି ଶରୀର କ୍ଷତିକାରକ ବିଷୟ ଠାରୁ ଆମେମାନେ ଦୂରେଇ ରହିବା ପାଇଁ ଚେଷ୍ଟା କରିବା। ଯଦି ଆମେ ଏହି ଜଗତରୁ କିଛି ଦିନ ରହିବା ପାଇଁ ଚାହୁଁଅଛୁ, ତାହେଲେ ଆମମାନଙ୍କ ଶରୀର ପାଇଁ ଯାହା ନଷ୍ଟକ, ଯାହା ଆମ ଶରୀରକୁ ନଷ୍ଟ କରିବ, କ୍ଷତି କରିବ, ବିଶେଷ କରି ସେହି ଶରୀର ବିଷୟରେ ଆମେମାନେ କିଛି ଧ୍ୟାନ ଦେବା। ଆଜି ଅନେକ ଲୋକେ ଯାହା ଶରୀର ବିରୁଦ୍ଧରେ କିଛି କିଛି ଖାଇଥାନ୍ତି, ଶରୀର ବିରୁଦ୍ଧରେ କିଛି କିଛି ପିଇଥାନ୍ତି, ଶରୀର ବିରୁଦ୍ଧରେ କିଛି କିଛି ଚୁବେଇଥାନ୍ତି ମଧ୍ୟ, ଶରୀର ବିରୁଦ୍ଧରେ କିଛି କିଛି ପୁଙ୍କିଥାନ୍ତି ମଧ୍ୟ। ଆପଣ ଜାଣିପାରୁଥିବେ, ମୋ ନାଁ ଧରି କହୁନାହିଁ। ଆମମାନଙ୍କ ଶରୀର ଗୋଟିଏ ମେସିନ୍। ଏହି ମେସିନ୍କୁ ଯଦି ଆପଣମାନେ ଭଲ ରଖିବା ପାଇଁ ଚାହୁଁଛନ୍ତି, ଏହି ଜଗତରେ ଯଦି ଆପଣମାନେ କିଛି ଦିନ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମମାନଙ୍କର ମେସିନ୍କୁ ମଧ୍ୟ ଅତି ଗୁରୁତ୍ୱ ଭାବରେ ଦେଖିବା ଉଚିତ, ଗୁରୁତ୍ୱ ଭାବରେ ଭାବିବା ଉଚିତ ଯେ ଏହି ମେସିନ୍କୁ କୌଣସି ଖାଦ୍ୟ ଖାଇବା ଦ୍ୱାରା, କୌଣସି ପାନୀୟ, କୌଣସି ନିଶା ଦ୍ରବ୍ୟ ସେବନ କରିବା ଦ୍ୱାରା କ୍ଷତିଗ୍ରସ୍ତ ହେଉନି ତ? ଏହି ବିଷୟ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିବା ଏବଂ ଭାବିବା ଉଚିତ। ଆଜି ଅନେକ ବ୍ୟକ୍ତିମାନେ ଲିଭର ସିରୋସିସ୍, କିଡନୀ, ବିଭିନ୍ନ ପ୍ରକାର ଯେଉଁ ଆକ୍ରାନ୍ତ ହୋଇଅଛନ୍ତି, ମୃତ୍ୟୁବରଣ କରୁଛନ୍ତି। ବିଶେଷ କରି ବଡ଼ ବଡ଼ କଳାକାରମାନଙ୍କୁ ଆମେ ଦେଖିବାକୁ ପାଉଅଛୁ, ଯାହା ଆମେ ସେମାନଙ୍କର କିଛି କଳା ଅପେକ୍ଷା ଆଶାରେ ଥିବା ସେହି କଳାକାରମାନଙ୍କୁ ମଧ୍ୟ ଆମେମାନେ ଏହି ଦ୍ୱାରା ହରେଇଅଛୁ। ଅନେକ କଳାକାରମାନେ ବିଭିନ୍ନ ଟଙ୍କା, ଧନ ସମ୍ପତ୍ତି ଥାଇ ମଧ୍ୟ, ଯାହା ସେମାନଙ୍କ ପାଖରେ ପଇସା ପତ୍ର ଥାଇ ମଧ୍ୟ, ଅନେକ ଲୋକ ସେମାନଙ୍କୁ ସପୋର୍ଟ କରିବା ପାଇଁ ଥିଲେ ମଧ୍ୟ, ଥାଇ ବି ସେମାନେ ପଇସା ପତ୍ର ଦ୍ୱାରା, ଟଙ୍କା ସୁନା ରୂପା ଦ୍ୱାରା ସେମାନେ ବଞ୍ଚି ପାରୁନାହାନ୍ତି। ଆଜି ଆମେ ତ ସାଧାରଣ ମନୁଷ୍ୟ, ଆମମାନଙ୍କ ପାଖରେ କ'ଣ ଅଛି? ଯାହା ଆମମାନଙ୍କ ପାଖରେ ଅଛି, ହୁଏତ ଗୋଟିଏ ମେଡ଼ିସିନ କିଣିବା ପାଇଁ ମଧ୍ୟ ଆମ ପାଖରେ ନାହିଁ। ଯଦି ଆମେମାନେ ସେହିପରି ବ୍ୟବହାର କରିବା, ସେହି ନିଶା ଦ୍ରବ୍ୟକୁ ଯଦି ଆମେମାନେ ସେବନ କରିବା, ନିଶ୍ଚିନ୍ତ ଭାବରେ ଯେତେବେଳେ ଏହି ଶରୀର ସେହି ନିଶା ଦ୍ରବ୍ୟ ଦ୍ୱାରା ଖରାପ ହେବ ନା, ସେ ସମୟରେ ଆପଣମାନେ ଭାବିବେ ଯେ ଏହା ମୁଁ କରିନଥିଲେ ବହୁତ ଭଲ ହେଇଥାନ୍ତା, ଏହା କରିନଥିଲେ ମୁଁ ଏହି ଜଗତରେ କିଛି ଦିନ ସ୍ୱାସ୍ଥ୍ୟ ରହିଥାନ୍ତି, ଏହି ଜଗତରେ କିଛି ଦିନ ମୁଁ ବଞ୍ଚି ରହିଥାନ୍ତି। ଏହା ଆପଣ ନିଶ୍ଚିନ୍ତ ସେହି ସମୟରେ ଅନୁତାପ କରିବେ। କିନ୍ତୁ ସେହି ସମୟ ଆପଣଙ୍କ ପାଇଁ ଶେଷ ସମୟ। ଅନୁତାପ କଲେ ମଧ୍ୟ ଆଉ ତାହା କିଛି ହୋଇପାରିବ ନାହିଁ। ସେ ସମୟରେ ପ୍ରଭୁ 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 ହୋଇଲେ ମଧ୍ୟ ତାହା ଆଉ କିଛି ହୋଇପାରିବ ନାହିଁ, କାରଣ ପ୍ରଭୁ ଦେଇଥିବା ସେହି ଶରୀରକୁ ଆପଣ ବିଭିନ୍ନ ନିଶା ଦ୍ରବ୍ୟ ଦ୍ୱାରା ନଷ୍ଟ କରିଅଛ। ସେ ସମୟରେ ପ୍ରଭୁ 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 ଏହିପରି ପ୍ରାର୍ଥନା କଲେ ମଧ୍ୟ ଆଉ ସେଇ ପ୍ରଭୁ ଶୁଣିବେ ନାହିଁ, କାରଣ ପ୍ରଭୁଙ୍କର ବିଷୟକୁ ନଷ୍ଟ କରିଅଛନ୍ତି। ଯେ ଆପଣମାନେ ଜାଣିଛନ୍ତି, ଆମମାନଙ୍କ ସୃଷ୍ଟିକର୍ତ୍ତା ଗୋଟିଏ କୁମ୍ଭକାର, ଆମେ ଗୋଟେ ପାତ୍ର। ସେ ଈଶ୍ୱର ଆମମାନଙ୍କୁ ଅତି ସୁନ୍ଦର ଭାବରେ ଗଢ଼ିଛନ୍ତି, ତିଆର କରିଛନ୍ତି। ସେ ତିଆରକୁ ଯଦି ଆମେ ନିଜେ ନଷ୍ଟ କରିବା, ପ୍ରଭୁ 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 ବୋଇଲେ ମଧ୍ୟ ଆଉ ଶୁଣିବେ ନାହିଁ। ଏହି ହେତୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ କହୁଅଛି, ସମସ୍ତ ଓଡ଼ିଶାବାସୀମାନଙ୍କୁ କହୁଅଛି, ଆମେ ଏହି ଜଗତରୁ କିଛି ଦିନ ରହିବା ପାଇଁ, ଜଗତରେ କିଛି ଦିନ ରହିବା ପାଇଁ ହେଲେ କିଛି ଭଲ ରହିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ବିଶେଷ କରି ମୁଁ ଆଉ ଅନ୍ୟ ଲୋକମାନଙ୍କୁ ମଧ୍ୟ କହୁଅଛି, ନିଶାଦ୍ରବ୍ୟ ଛାଡ଼ି ଆଉ ଅନ୍ୟ ବିଷୟ ପାଇଁ ଗାଡ଼ି ଘୋଡ଼ା ମଧ୍ୟ ଆମେମାନେ ଏତେ ମୋଡ଼ି ଦେଉଅଛୁ ଯେ ଟର୍ନ ମଧ୍ୟ ଜଣାପଡ଼ୁନାହିଁ। ଯେତେ ଆପଣମାନଙ୍କର କାମ ଥାଉ ନା କାହିଁକି, ଯେତେ ଆପଣଙ୍କର ସମୟ ନଥିଲେ ମଧ୍ୟ ଧୀରେ ଯିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଆଜି ସେହି ସମୟ ନାହିଁ, କାଲିକି ତ ସେହି ସମୟ ଆସିପାରେ ମଧ୍ୟ। ଆଜି ଯାହା ଆପଣମାନେ କରିପାରିବେ ନାହିଁ, ହୁଏତ ଭଲ ରହିଲେ କାଲିକି କରିପାରିବ। ଯଦି ଆପଣମାନେ ଗୋଟିଏ ଦିନର ବିଷୟ ଭାବି ଯଦି ପୁରା ମୋଡ଼ିକି ପଳେଇବେ, 100ରୁ 100 ମୋଡ଼ି ଯଦି ପଳେଇବେ, ଟର୍ନ ମଧ୍ୟ ଯଦି ଜାଣିବେ ନାହିଁ, ତାହେଲେ ନିଶ୍ଚିନ୍ତ ଏହି ଜଗତରେ ଆପଣଙ୍କ ପାଇଁ ମଧ୍ୟ ସେହି ଶେଷ ସମୟ ଆସିବ। କିଛି ବିବେକ ଜ୍ଞାନ ଚିନ୍ତା କରି ଆପଣମାନେ ସେ ସମସ୍ତ ବିଷୟ ବ୍ୟବହାର କରନ୍ତୁ। କାରଣ ଏହି ଜଗତରୁ ଆମେ ଆଉ ଗୋଟିଏ ଜଗତକୁ, ଏହି ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଗଲେ ଆଉ ଫେରି ଆସିପାରିବା ନାହିଁ, କେବେ ବି ନୁହେଁ। ବିଶେଷ କରି ମୁଁ ଆପଣଙ୍କୁ ଅନୁରୋଧ କରେ, ଏହି ଜଗତରେ ଆପଣମାନେ ଯେଉଁ ଯାହା ବି ଧନ ସମ୍ପତ୍ତି ଅର୍ଜନ କରିଅଛନ୍ତି, ସେ ସମସ୍ତ ଭୋଗ କରିବା ପାଇଁ ହେଲେ, ସେ ସମସ୍ତ ବିଷୟ ପାଇବାକୁ ହେଲେ ଏହି ଜଗତରେ କିଛି ଭଲ ରହିବା ଆବଶ୍ୟକ ଅଟେ, କିଛି ଆମମାନଙ୍କ ଶରୀର ଭଲ ରହିବା ଆବଶ୍ୟକ ଅଟେ। ଯଦି ଆପଣମାନେ ଧନ ଅଛି ତ, ସୁନା ଅଛି ତ, ଟଙ୍କା ଅଛି ତ, ଯାହା ଇଚ୍ଛା ତାହା କରିବେ, ଏହି ଜଗତ ଆପଣଙ୍କୁ ଘୃଣା କରିବ। ସିଧା ଭାବରେ ଆପଣଙ୍କୁ ସେ ଗୋଟେ ରାଜ୍ୟ ପଠେଇବ। ସେହି ସମୟରେ ଆପଣମାନେ ପୀଡ଼ିତ ହେବେ। ସେହି ସମୟରେ ଭାବିବେ ଯେ ମୋର ଧନ ସମ୍ପତ୍ତି ଏତେ ଅଛି, ମୋର ସୁନା ରୂପା ଏତେ ଅଛି, ମୁଁ ଗୋଟେ କଳାକାର କିମ୍ବା ମୁଁ ଗୋଟେ ଏହା କରିପାରୁଅଛି, ଏହିପରି ମୁଁ କରିପାରୁଅଛି, ଏହିପରି ଆପଣ ଭାବିବେ। କିନ୍ତୁ ସେହି ସମୟ ହେଉଛି ଆପଣମାନଙ୍କ ପାଇଁ ଶେଷ ସମୟ। ଏହି ହେତୁ ଅପେରା ରାଜ୍ୟକୁ, ଜଗତକୁ ଯିବା ପୂର୍ବେ ଯାହା ଆପଣଙ୍କ ପାଖରେ ଅଛି, ହୁଏତ ସେ ବିଷୟକୁ ଉତ୍ତମ ଭାବରେ ବ୍ୟବହାର କରିବା ପାଇଁ କିଛି ଆପଣମାନେ ଭଲ ରହିବା ପାଇଁ ଚେଷ୍ଟା କରନ୍ତୁ। ହଁ, ଯେ ଜଣେ ବ୍ୟକ୍ତି ମଦ ପିଉନାହିଁ କିମ୍ବା ପୁଡ଼ିଆ ନାସ ଭାଙ୍ଗ ବିଭିନ୍ନ ପ୍ରକାର ସେବନ କରୁନାହିଁ, ସେ ଯେ ସ୍ୱାସ୍ଥ୍ୟରେ ରହିବ ତାହା ନୁହେଁ। ଆମେ ଦିନେ ନା ଦିନେ କୌଣସି କାରଣ ହେତୁ ଆମେମାନେ ପୀଡ଼ିତ ହେବା। ଦିନେ ନା ଦିନେ ଆମେ ଏହି ଜଗତରୁ ନିଶ୍ଚିନ୍ତ ଭାବରେ ସେଇ ଜଗତକୁ, ସେଇ ରାଜ୍ୟକୁ ଯିବା, କୌଣସି ମାଧ୍ୟମରେ ହେଲେ ମଧ୍ୟ ଯିବା। କିନ୍ତୁ ଏହା ବୋଲି କ'ଣ ପୀଡ଼ିତ ହେବା ନାହିଁ କି? ନିଶ୍ଚିନ୍ତ ହେବା, କିନ୍ତୁ ଆମେ ସତର୍କ ରହିବା ଯେ ଆମମାନଙ୍କ ନିକଟକୁ କୌଣସି ଗୋଟିଏ ରୋଗ ମାଡ଼ିବା ପୂର୍ବେ, ଆମମାନଙ୍କ ନିକଟକୁ କୌଣସି ଗୋଟିଏ ବିପଦ ମାଡ଼ିବା ପୂର୍ବେ, ଆମମାନଙ୍କ ନିକଟକୁ କୌଣସି ଗୋଟିଏ ମୃତ୍ୟୁ ଆସିବା ପୂର୍ବେ ଆମେ ସତର୍କ ଓ ସଚେତନତା ହେଲେ ହୋଇ ଦେଖିବା, ଯଦ୍ୱାରା ଆମେ ଆମମାନଙ୍କର ସତର୍କ ଓ ସଚେତନତା ହେତୁ ଆମେ ରକ୍ଷା ମଧ୍ୟ ପ୍ରାପ୍ତ ହୋଇପାରିବା। ଏଥିପାଇଁ ମୁଁ ବିଶେଷ କରି ଅନୁରୋଧ କରେ, ଏହି ଜଗତରେ କିଛି ଦିନ ରହିବାକୁ ହେଲେ ଏହିପରି ବିଷୟରୁ ମଧ୍ୟ ଆମେ ଦୂର ରହିବା ପାଇଁ ଚେଷ୍ଟା କରିବା। ଅନେକ ଲୋକମାନେ ଯେ ଏହି ବିଷୟକୁ ଚିନ୍ତା କରନ୍ତି ନାହିଁ ଯେ ମୁଁ ଏହି ଜଗତରେ ବହୁତ ବର୍ଷ ରହିବି, ଏହି ଜଗତ ହିଁ ମୋ ପାଇଁ ଚିର ଜଗତ ବୋଲି ଲୋକମାନେ ଭାବନ୍ତି। ସେଥିପାଇଁ ଅନେକ ଲୋକ ମଦ୍ୟପାନ କରିକି ଏତେ ଦୁର୍ବଳ, ଏତେ ଦୁର୍ବଳ ଅଛନ୍ତି, ଯାହା ସେମାନଙ୍କୁ କହିଲେ ମଧ୍ୟ ସେମାନେ ତାହା ସେଥିରୁ ଦୂରେଇ ଯାଉନାହାନ୍ତି। ମାନେ ଏହି ଜଗତ ସେମାନେ କ'ଣ ଭାବୁଥିବେ ଯେ ଏହି ଜଗତ ସେମାନଙ୍କ ପାଇଁ ଚିର ଜଗତ ବୋଲି ଭାବରେ ସେମାନେ ଭାବୁଛନ୍ତି। ଏହି ଜଗତ କାହା ପାଇଁ ଚିର ଜଗତ ନୁହେଁ। ଏହି ଜଗତରୁ ଆମେ ଆଉ ଗୋଟିଏ ଜଗତକୁ ଯିବା ପାଇଁ ହେଲେ ଆମମାନଙ୍କ ରୋଗ ବ୍ୟାଧି ନିଶ୍ଚିନ୍ତ ଆସିବ।
କିନ୍ତୁ ସେହି ଏଇ ଜଗତରେ କିଛି ଦିନ ରହିବାକୁ ହେଲେ ଆମେ କିଛି ସ୍ୱାସ୍ଥ୍ୟ ସବଳ ରହିବାକୁ ହେବ। ଏଥିପାଇଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଅନୁରୋଧ କରେ, କୌଣସି ମନ୍ଦ ବିଷୟ ଛାଡ଼ିକି ଭଲ ବିଷୟ ଖାଇ ଦେଖନ୍ତୁ। ଆଜିକାଲି ଭଲ ବିଷୟ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ଖରାପ କରୁଅଛି। ଯଦି କହିବି ଚିନି ଭଲ ବିଷୟ, ମିଠା ବିଷୟ, ତାହା ମଧ୍ୟ ଆମମାନଙ୍କୁ ଖରାପ କରିବ। ମିଠା ଭଲ ବିଷୟ, ତାହା ବି ଆମମାନଙ୍କୁ ଖରାପ କରିବ। ଆମେ ଯେଉଁ ଖାଦ୍ୟ ଖାଉଛୁ ତାହା ଭଲ ବିଷୟ, ତାହା ଆମମାନଙ୍କ ପାଇଁ ଖରାପ ବିଷୟ ମଧ୍ୟ ହେବ। ଏଥିପାଇଁ ଆପଣମାନଙ୍କୁ ଅନୁରୋଧ କରେ, ଭଲ ରହିବା ପାଇଁ ଚେଷ୍ଟା କରନ୍ତୁ, ସତର୍କ ସଚେତନତା ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ମୋର ପ୍ରାର୍ଥନା ଓ ବିନତି ଅନୁରୋଧ।